Reporters Today, Odisha's fastest growing web news channel.
ଆଗାମୀ 13 ତାରିଖରେ ଆରମ୍ଭ ହେବାକୁ ଯାଉଛି ତାଳଚେରରେ ଗଣେଶ ପୂଜା। ଏଥିପାଇଁ ତାଳଚେର ଅଞ୍ଚଳ ଉତ୍ସବ ମୁଖର ହେବାରେ ଲାଗିଛି। ତାଳଚେର ହାଣ୍ଡିଧୁଆଠାରୁ ତାଳଚେର ଟାଉନ ପର୍ଯ୍ୟନ୍ତ ପ୍ରାୟ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଚଳିତ ବର୍ଷ ପ୍ରଭୁ ଗଜାନନ ପୂଜା ପାଇବେ। ଏଥିପାଇଁ ପୂଜା କମିଟି ତରଫରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଶିଳ୍ପୀମାନେ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଥିବା ବେଳେ ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ କେନ୍ଦ୍ରୀୟ ଗଣେଶ ପୂଜାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା ସଭାପତି ତଥା ତାଳଚେର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସମସ୍ତ ପ୍ରକାର କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ ପ୍ରୟାସ କରାଯାଉଛି।
ତାଳଚେର ଗଣେଶ ପୂଜା ଓଡ଼ିଶାରେ ଏକ ପ୍ରସିଦ୍ଧ ଗଣେଶ ପୂଜା ଭାବରେ ପରିଗଣିତ ହେଉଛି। 13 ତାରିଖ ଠାରୁ ଆରମ୍ଭ ହେବ ପୂଜା ଏବଂ 25 ତାରିଖ, ଦୀର୍ଘ 13 ଦିନ ସମୟ ଭିତରେ ତାଳଚେର ଗଣେଶ ପୂଜା ଏକ ଗଣପର୍ବ ଭାବରେ ତାଳଚେର ଅଞ୍ଚଳରେ ପାଳନ କରାଯାଉଛି। ପ୍ରାୟ 70ଟା ପ୍ରଭୁ ଗଜାନନଙ୍କର ମୂର୍ତ୍ତି ତାଳଚେର ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି ଏବଂ 70ଟାରୁ 17ଟା ହେଉଛି ଏ ଗ୍ରୁପ୍ ଆଉ ବାକି ତିକ ହେଲା ବି ଗ୍ରୁପ୍।
ଆଜିର ଯେଉଁ ମିଟିଂ ଥିଲା, ମୁଖ୍ୟତଃ ଯେ ଭସାଣି ସମୟରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ ଆଉ ସବୁ ମେଢ଼ ଗୁଡ଼ିକ କେମିତି ଠିକ୍ ଟାଇମ୍ରେ ଯାଇ ବିସର୍ଜନ ହେବେ ଏବଂ ନିର୍ଦ୍ଦିଷ୍ଟ ପୋଖରୀ ଯେଉଁଟା ଖୋଳା ଯାଇଥିବ, ନିର୍ଦ୍ଦିଷ୍ଟ ପୋଖରୀରେ ବିସର୍ଜନ ହେବ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଆଉ ସମସ୍ତଙ୍କର ମଧ୍ୟ ଇଏ ରହିଛି ଯେ ଗଣେଶ ପୂଜା ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେବ। ହଁ, ଚୋର ପକେଟ ମାରଙ୍କର ସେ ବିଷୟରେ ପୋଲିସ ବିଶେଷ ଧ୍ୟାନ ଦେବ, କାହିଁକିନା ତାଳଚେରରେ ଟିକେ ଅପରାଧ ପ୍ରବଣ ଏରିଆ। ଆଉ ଏଇ ଯେଉଁ ଚୋରି, ଛିନତାଇ କିମ୍ବା ଇଭଟିଜିଂ ଏସବୁ ଉପରେ ପୋଲିସ ଷ୍ଟ୍ରିକ୍ଟଲି ନଜର ରଖିବ। ତା ସହିତ ଆମେ ମଧ୍ୟ ଆଜି ପୂଜା କମିଟିର ସମସ୍ତ ସଭାପତି, ସମ୍ପାଦକ ସମସ୍ତଙ୍କୁ କହିଛୁ, ସମସ୍ତେ ଆଲର୍ଟ ରହିବେ, ଯେମିତି କୌଣସି ପ୍ରକାରର ଏସବୁ ଚୋରି କିମ୍ବା ଛିନତାଇ ନ ହୁଏ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ।
ଚଳିତ ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକେ ଯେପରି ସୁରକ୍ଷିତ ଭାବେ ପୂଜା ଦେଖିପାରିବେ, ସେଥିନିମନ୍ତେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ତାଳଚେର ଏସ୍ଡିପିଓ ପ୍ରକାଶ କରିଛନ୍ତି।
ତା ପାଇଁ ଆମେ ପ୍ରାଥମିକ ପ୍ରସ୍ତୁତି ହିସାବରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏବଂ ଯେଉଁମାନେ ସେଥିରେ ଭାଗ ନେଉଛନ୍ତି, ସେମାନଙ୍କୁ ନେଇକି ଆମେ ଉପଖଣ୍ଡ ସ୍ତରୀୟ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ କରିଥିଲୁ। ସେଥିରେ ନିଷ୍ପତ୍ତି ମୁତାବକ ଯେଉଁମାନେ ଏବେ ତୋରଣ ନିର୍ମାଣ, ଯେଉଁମାନେ ମେଢ଼ ସଜାସଜି କରୁଛନ୍ତି, ସେସବୁ ତୋରଣ ଏବଂ ମେଢ଼ କେମିତି ଟ୍ରାଫିକକୁ କୌଣସି ପ୍ରକାର ବାଧା ପହଞ୍ଚାଇବ ନାହିଁ, ତାକୁ ଆମର ହେଉଛି ଆଇଆଇସି କୋଲିଆରୀ, ଆଇଆଇସି ତାଳଚେରଙ୍କୁ ସେମାନେ ତାକୁ ତଦାରଖ କରୁଛନ୍ତି। ଏବେ ନିର୍ମାଣ ଷ୍ଟେଜ୍ରେ ଅଛି। ଆଉ 13 ତାରିଖଠୁ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ସମୟରେ ଆମେ ଆଶା କରୁଛୁ, ଯେହେତୁ ପାଗ ବର୍ତ୍ତମାନ ବର୍ଷା ପରେ ଛାଡ଼ିଯାଇଛି, ଲୋକମାନଙ୍କର, ଭକ୍ତମାନଙ୍କର ପ୍ରବଳ ଜନସମାଗମ ହେବ। ତାକୁ ନେଇକି ଆମେ ଆମର ଯେଉଁ 13 ତାରିଖ ଠାରୁ ପୂଜା ଭସାଣି ପର୍ଯ୍ୟନ୍ତ, ଭସାଣି ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଡିପ୍ଲୟମେଣ୍ଟ ବି ସେଇ ଅନୁସାରେ ଆମର ପୋଲିସ ଫୋର୍ସ ଏବଂ ହେଉଛି ସ୍ଥାନୀୟ ଅଫିସର ଏବଂ ହୋମଗାର୍ଡ଼ ଆମର ଡିପ୍ଲୟମେଣ୍ଟ ହେବେ।
ଏହି ପୂଜାକୁ ଚଳିତ ମାସ 13 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯିବ। ହାଣ୍ଡିଧୁଆଠାରୁ ଶର୍ମା ଛକ, ଆଇଟିଆଇ ଓ ହାଟତୋଟା, ତାଳଚେର ଟାଉନ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ବ୍ୟାପୀ ଅଞ୍ଚଳରେ ଏଥିପାଇଁ ସଜ୍ଜିତ ହେବାରେ ଲାଗିଛି।
ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟି ଅର୍ଗାନାଇଜ୍ କରେ। ପାଖାପାଖି 80ଟି ପେଣ୍ଡାଲରେ ଆମର ଗଣେଶ ପୂଜା ହୁଏ। ଏଥିରେ ବି ମଧ୍ୟ ପ୍ରତିଯୋଗିତା ଲାଗେ। ଗୋଟେ କ ବିଭାଗର ପ୍ରତିଯୋଗିତା ହୁଏ ଏବଂ ଖ ବିଭାଗର ପ୍ରତିଯୋଗିତା ହୁଏ, ଯାହାକୁ ନେଇକିନି ବହୁତ ଉତ୍ସାହ ସହିତ ଏହା ହୁଏ। ଆଗାମୀ ଦିନରେ ଆମର 13 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ଗଣେଶ ପୂଜା କମିଟି ସ୍ଥିର କରିଛି, ଏ ପ୍ରୋଗ୍ରାମ ହେବ। 25 ତାରିଖ ହେଲା ଭସାଣି ଶୋଭାଯାତ୍ରା ଏବଂ 16 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି 16, 17 ରହିଛି ତରଙ୍ଗ ମ୍ୟୁଜିକ୍ର ଏକ ମେଲୋଡ଼ି ପ୍ରୋଗ୍ରାମ, ଯାହାକି 16 ତାରିଖ ହେବ ଆମର ହାଣ୍ଡିଧୁଆଁ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଏବଂ 17 ତାରିଖ ରହିଛି ଚିତ୍ରକୂଟ ମନ୍ଦିର ପ୍ରାଙ୍ଗଣରେ ପାଖରେ ଏବଂ 18 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ସଂସ୍କୃତି ବିଭାଗର ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚ ହେବ ଏବଂ ଏଥିରେ ବିଭିନ୍ନ କଳାକାରଙ୍କ ଦ୍ୱାରା ଏହା ପରିବେଷିତ ହେବ।
ପାଖେଇ ଆସୁଛି ତାଳଚେରର ଗଣପର୍ବ ଗଣେଶ ପୂଜା। ପ୍ରସ୍ତୁତିକୁ ନେଇ ସାରା ତାଳଚେର ସହର ଚଳଚଞ୍ଚଳ ହୋଇ ଉଠିଛି। 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ଗଣେଶ। ତେବେ ଏ ନେଇ ତାଳଚେରବାସୀଙ୍କ ମନରେ ଉତ୍ସାହ ସହ ଉଦ୍ଦୀପନା ଭରି ରହିଛି। ତାଳଚେରରୁ ମନିଲ କୁମାର ମହାରଣା, ରିପୋର୍ଟର୍ସ ଟୁଡେ।